ମୁଁ ଯାତ୍ରା କରିବା ଦିନଠୁ ଲସ୍ କ'ଣ ଜାଣିନାହିଁ। କିଏ କ'ଣ ଲସ୍ କରୁଛି ମୁଁ କହିପାରିବିନି। ଆଉ ସେବା ଜଗନ୍ନାଥ ମନ୍ଦିର ଯାଇ କରୁନାହାନ୍ତି, କାହିଁ ପୁରୀ ବଡ଼ଦାଣ୍ଡରେ କରୁନାହାନ୍ତି, ଆଉ ଏଠି କାହିଁ ସେବା କରୁଛନ୍ତି?
ପ୍ରଯୋଜକ, କିଛି ପ୍ରଯୋଜକ କହିଲେ ଯେ ପ୍ରତ୍ୟେକ ବର୍ଷ ଯାତ୍ରା ଅନୁଷ୍ଠାନରେ ପ୍ରଯୋଜକ 3 କୋଟି 2 କୋଟି ଲସ୍ କରୁଛନ୍ତି। ଆପଣ କେତେ ଲସ୍ କରିଛନ୍ତି?
ମୁଁ ରଙ୍ଗମହଲ ଏ ଠାକୁରଙ୍କ ପାର୍ଟି ମାନେ କେଉଁ ବେଳାରେ ଇଏ କେଉଁ ନକ୍ଷତ୍ର ଆଜ୍ଞା ତିଆରି ହେଇଛି ରଙ୍ଗମହଲ ପାର୍ଟି। ମୁଁ ଯାତ୍ରା କରିବା ଦିନଠୁ ଲସ୍ କ'ଣ ଜାଣିନାହିଁ। କିଏ କ'ଣ ଲସ୍ କରୁଛି ମୁଁ କହିପାରିବିନି। ପ୍ରଫିଟ୍ ନହେଲେ ବି ଆଜ୍ଞା ମୋ ହିସାବରେ ମୁଁ ଚଲାଉଛି। ପ୍ରଫିଟ୍ ଲାଭ ଆଜ୍ଞା ମୋ ଘର କଥା ମୁଁ କହିବି, ମୁଁ ତ ଲସ୍ କରିବିନି କେବେ କହିବିନି। କାହିଁ ଲସ୍ ହେବ? ପାର୍ଟି ଠିକ୍ ଚଲେଇଲେ କାହିଁ ଜମା ଲସ୍ ହେବନି ତ। ଆମେ ନ ଜାଣିକି ଆଜ୍ଞା ପାର୍ଟି କରିଦେବା, ଲସ୍ ହେବନି ଆଉ କ'ଣ ଆଉ ଯାଇକି ରହିବ?
କିଛି ମାଲିକ କହୁଛନ୍ତି ଆମେ ସେବା କରୁଛୁ ଖାଲି କଳାକାର।
ଆଉ ସେବା ଜଗନ୍ନାଥ ମନ୍ଦିର ଯାଇ କରୁନାହାନ୍ତି, କାହିଁ ପୁରୀ ବଡ଼ଦାଣ୍ଡରେ କରୁନାହାନ୍ତି, ଆଉ ଏଠି କାହିଁ ସେବା କରୁଛନ୍ତି?
ଆଜ୍ଞା, ମାଲିକମାନଙ୍କ ଭିତରେ ସତେଜନା ମୁହଁ ଖୋଲେ କୁଆଡ଼େ ବିବାଦ ହେଇଯାଉଛି।
ନା, ମୁଁ ସେଥିପାଇଁ ଚୁପ୍ ଆଜ୍ଞା, ସେତିକି କ୍ଷମା କରନ୍ତୁ ଆଜ୍ଞା, ବହୁତ ହେଇଗଲା ଆଜ୍ଞା। ମୁଁ କହୁ କହୁ ବହୁତ କିଛି କହିଲି, କାହିଁକିନା ମୋତେ ରୋକ ଲାଗିଛି କହିବା ପାଇଁ। ମୁଁ ଆଜିକି 6 ମାସ ହେଲା କିଛି କହୁନି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେଉଛି କିଛି ଭୁଲ ଥିବ।
ରଙ୍ଗମହଲ 26 27ରେ କୋଉ ଷ୍ଟାରକାଷ୍ଟରେ ଡିକ୍ଲେୟାର ହଉଛି?
ଯେଉଁମାନେ ଅଛନ୍ତି ସେଇମାନେ, କିନ୍ତୁ ତାଠୁ ଆଉ ମାନେ ଯେଉଁଟା ଯାହାର ହଉନି ତାର ପରିବର୍ତ୍ତନ।
କିଛିଟା ପରିବର୍ତ୍ତନ ହେବ।
ମୁଁ ସେମିତି ପରିବର୍ତ୍ତନ କରିନି, ଯିଏ ନ ପାରିବ ତାକୁ ପରିବର୍ତ୍ତନ କରିଦେବି ଆଜ୍ଞା।
କ୍ଷମା କାହାକୁ ମାଗିଲେ?
ଆପଣମାନଙ୍କୁ ଆଜ୍ଞା, ଆଉ କାହାକୁ ମାଗିବି ଆଜ୍ଞା? ଦର୍ଶକମାନଙ୍କୁ ମାଗିବି, କହୁଥିବା ଲୋକ, ଶୁଣୁଥିବା ଲୋକ, କମେଣ୍ଟ ଯିଏ ଦେବେନି ଆଜ୍ଞା ଖରାପ, ତାଙ୍କୁ ବି କ୍ଷମା ମାଗୁଛି ଆଜ୍ଞା।
ଆମେ ଭାବିଲୁ ମାଲିକ।
ନାଇଁ ନାଇଁ ନାଇଁ, ହଁ ଆଜ୍ଞା, ମୁଁ ସବୁଠୁ ସାନ, ମୁଁ ମାଗେ ଆଜ୍ଞା, କିଛି ଅସୁବିଧା ନାହିଁ।
କୁହାଯାଉଛି ମିଡିଆ ମାନେ ବିବାଦ କରୁଛନ୍ତି।
ଜମା ନୁହଁ ଆଜ୍ଞା, ସେଇଟା ମୁଁ ଗ୍ରହଣ କରିବିନି। ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା ସଂସ୍ଥା ବଞ୍ଚିଛି ଆଜ୍ଞା। ଏ ସଂସ୍ଥା ବସିଛି ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା, ସେଇଟା କେବେ କହିବେନି, ଭୁଲ କଥା କହୁଛନ୍ତି ଆଜ୍ଞା। ମିଡ଼ିଆ ନଥିଲେ ଆଜ୍ଞା ଯାତ୍ରା ନାହିଁ।
ଧନ୍ୟବାଦ ଭାଇ।
ଧନ୍ୟବାଦ, ଧନ୍ୟବାଦ।